ସୋ ଗାଇଜ୍, ଆଜିକାର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବୁବୁନ ଡିଜେ ସେଟଅପ୍ ପିପିଲିର କିଛି ବିଗ୍ ଅପଡେଟ୍। ସୋ ଗାଇଜ୍, ଇନଷ୍ଟାରେ ଗୁଡ଼ାଏ ପୋଷ୍ଟ ହେଇସାରିଲାଣି ଯେ ବୁବୁନ ଡିଜେ ସେଟଅପ୍ ଫାଇନାଲି ସେଲ୍ ହେବାକୁ ଯାଉଛି। ବୁବୁନର ଫୁଲ୍ ସେଟଅପ୍ କାହିଁକି ସେଲ୍ ହେବାକୁ ଯାଉଛି, କ'ଣ ରହିଛି ଆର ରିଜିନ୍, ମାନେ ବୁବୁନ ଭାଇ ଆମର କାହିଁକି ପୁରା ଫୁଲ୍ ସେଟଅପ୍ ସେଲ୍ କରିଦେବେ, ତା ବିଷୟରେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ସୋ ଗାଇଜ୍, ଏବେ ଯିବା ଚାଲନ୍ତୁ ଭିଡ଼ିଓକୁ। ସୋ ଗାଇଜ୍, ପିପିଲିର ବୁବୁନ ଡିଜେ ସେଟଅପ୍ ଫାଇନାଲି ସେଲ୍ ହେବାକୁ ଯାଉଛି। ତ ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ବୁବୁନର ପୁରା ଫୁଲ୍ ସେଟଅପ୍ ସେଲ୍ ହେବାକୁ ଯାଉଛି। ବୁବୁନରେ ଯାହା ଯାହା ବି ଜିନିଷପତ୍ର ଥିଲା ସବୁ ସେଲ୍ ହେବ। ତ ଗାଇଜ୍, ତାର ନାଁ ବୁବୁନ ସେଟଅପ୍ର ନାଁ ସେଲ୍ ହେବ କି ନାହିଁ ମୁଁ ତ ଜାଣିନି। ତ ସେଇଟା ବୁବୁନ ଭାଇନାଙ୍କ ସହିତ କଥା ହେଲେ ଜଣାପଡ଼ିବ। ହେଉଛି ମେନ୍ ରିଜନ୍ ହେଉଛି ଆମେ ଏପର୍ଯ୍ୟନ୍ତ ବି ଜାଣିବାକୁ ପାଇଲୁନି ଯେ ବୁବୁନ ସେଟଅପ୍ କାହିଁକି ସେଲ୍ ହେବ। ତ ଓନର୍ ଆମର କିଛି କହୁନାହାନ୍ତି ବର୍ତ୍ତମାନ ପାଇଁ, ଠିକ୍ସେ ତାଙ୍କ ସହିତ କଣ୍ଟାକ୍ଟ ହେଇନି। ତ ଗାଇଜ୍, ମୁଁ ଆ ପାଇଁକା ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିକି ଆଣିବି, ତାଙ୍କ ସେଟଅପ୍ ପାଖକୁ ନିଜେ ଯାଇକି କ'ଣ କ'ଣ ସେଲ୍ ହେବ ଟୋଟାଲି ହୋଲ୍ ଜିନିଷ ଦେଖେଇବି ଏବଂ କ'ଣ କ'ଣ ସେଲ୍ ହେବ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ସେଲ୍ ହେବା ପାଇଁ, ବେସ୍ ବୁବୁନର ସାର୍ଫି କ'ଣ କେତେଟା ସେଲ୍ ହେବ ଏବଂ ବେସ୍ ପିନ୍ କ'ଣ ସେକ୍ସନ୍ କ'ଣ ସେଲ୍ ହେବ, ବେସ୍ ସେକ୍ସନ୍ ଏବଂ ଲାଇଟ୍ ସେକ୍ସନ୍ କ'ଣ ସେଲ୍ ହେବ। ତ ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରି ନେଇ ଆସିବି ଆପଣମାନଙ୍କ ପାଇଁକା। ତ ଗାଇଜ୍, ଆଜି ଯେହେତୁ ମେଘ ହେଉଥିଲା ଏବଂ ପାଗ ଏମିତି ଦେଇଥିଲା, ମୁଁ ଯାଇପାରିଲିନି ଭିଡ଼ିଓ କରିବା ପାଇଁ। ତ ଆଉ କିଛି ମାନେ ପାଗ ଚେଞ୍ଜ ହେଲେ, କାଳବୈଶାଖୀ ଯେହେତୁ ଏବେ ଚାଲିଛି, ତ ଟିକେ ମେଘ ଫେଘର ଅସୁବିଧା ରହୁଛି। ତ ସେଥିପାଇଁ ଆମର କାଳବୈଶାଖୀ ସିଜନଟା ଚେଞ୍ଜ ହେଇଯାଉ, ମୁଁ ଫାଇନାଲି ଯିବି ସେଠି, କ'ଣ କ'ଣ ଜିନିଷ ସେଲ୍ ହେବ ଭାଇନାଙ୍କ ସହିତ ନିଜେ କଥା ହେଇକି ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିଦେବି। ତ ଗାଇଜ୍, ତାପରେ ରହିଲା ଆମର ସେଟଅପ୍ ସେଲ୍ ହେଇସାରିଲା ପରେ ଯେହେତୁ ଆମର ପୁରା ଫୁଲ୍ ସେଟଅପ୍ ସେଲ୍ ହେଇଯିବ, ସେଥିପାଇଁ ମାନେ ଟିକେ ସମସ୍ତଙ୍କୁ ଦୁଃଖ ଲାଗୁଛି। ଯେହେତୁ ବୁବୁନ ଫ୍ୟାନ୍ସ ମାନେ ଗୁଡ଼ାଏ ମାନେ ସବସ୍କ୍ରାଇବର ଭାଇମାନେ କହିସାରିଲେଣି, ଭାଇ ବୁବୁନ ସେଟଅପ୍ ସେଲ୍ ହେଇଯିବ, ତ କାହିଁକି ସେଲ୍ ହେଉଛି, କ'ଣ ରିଜିନ୍, ତ ସେଥିପାଇଁ ଗୋଟେ ଭିଡ଼ିଓ କରିକି ଆଣନ୍ତୁ। ତ ସେଥିପାଇଁ ଗାଇଜ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ନେଇ ଆସିଲି। ତ ଯେହେତୁ ମୁଁ ଯାଇପାରିଲିନି, କାରଣ ଆଜି ଆମେ ବାହାରିଥିଲୁ ଯିବା ପାଇଁ, କିନ୍ତୁ ଯେଉଁ ଆମର ଏଇ କାଳବୈଶାଖୀ ଯୋଗୁଁ ମେଘ ହେଲା, ସେଥିପାଇଁ ମୁଁ ଯାଇପାରିଲିନି। ତ ଗାଇଜ୍, ଏବେ ଆମର ଫାଷ୍ଟ କଥା ରହିଲା ଆମର ଯେଉଁ ବୁବୁନ ସେଟଅପ୍ ସେଲ୍ ହେଇଯିବ, ଭାଇଙ୍କର ଆ ପରେ କ'ଣ ବିଗେଷ୍ଟ ଅପଡ଼େଟ୍ ଅଛି। ତା ବୁବୁନ ସେଟଅପ୍ ଫାଇନାଲି ସେଲ୍ ହେଇଗଲା ପରେ ଆମର ନୂଆ ସେଟଅପ୍ ଆସିବାର ପ୍ରାୟତଃ 50-50 ଚାନ୍ସେସ୍ ରହୁଛି। କାହିଁକିନା ଯେହେତୁ ଆମର ଓନର୍ ଠିକ୍ସେ ବି କହୁନାହାନ୍ତି, ଖାଲି ମାନେ ଜଷ୍ଟ ଖାଲି ମୁଁ ତାଙ୍କ ସହିତ ଟିକେ କଥା ହେଇଥିଲି ଯେ ବୁବୁନର ସେଟଅପ୍ ସେଲ୍ ହେଇଗଲା ପରେ, ଯେହେତୁ ହୋଲ୍ ସେଟଅପ୍ ସେଲ୍ ହେଇଯାଉଛି, ତା ପାଇଁ ତାପରେ ଆମର ବୁବୁନ ଭାଇନା ପୁଣି ନୂଆ ସେଟଅପ୍ ଆଣିବାକୁ ଯାଉଛନ୍ତି, ମାନେ ତାର 50-50 ଚାନ୍ସେସ୍ ଅଛି। ସୋ ଗାଇଜ୍, କମେଣ୍ଟ କରନ୍ତୁ ଯେଉଁ କେଉଁମାନେ ଚାହୁଁଛନ୍ତି ଆମର ବୁବୁନ ସେଟଅପ୍ ସେଲ୍ ହେଇଗଲା ପରେ ପୁଣି ତାର ଗୋଟେ ନୂଆ ସେଟଅପ୍ ଆସୁ, ତ ଡିଜାଇନ୍ କେମିତି କ'ଣ ରହିବ ତାର ମଧ୍ୟ ଗୋଟେ ଭିଡ଼ିଓ ହେବ। ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ସେଟଅପ୍ ବି ମଧ୍ୟ ସେଲ୍ ହେଇନି ବର୍ତ୍ତମାନ ପାଇଁକା। ପାର୍ଟି ବୁଝା ଚାଲିଛନ୍ତି, ମାନେ ପ୍ରାୟ ପାର୍ଟି ଆସିକି ଦେଖିକି ଗଲେଣି ସେଟଅପ୍ କ'ଣ କେମିତି ରହୁଛି, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି। ସୋ ଗାଇଜ୍, ଆପଣମାନେ ବି ଯେଉଁ ଭାଇମାନେ ମାନେ ଏଇ ଭିଡ଼ିଓ ଦେଖିକି ଚାହୁଁଛନ୍ତି ଯେ ବୁବୁନ ସେଟଅପ୍ କିଣିବାକୁ, ତ ବୁବୁନ ସେଟଅପ୍ ପାଇଁକା ଆମର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଶୋ କରୁଥିବ, ତ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସହିତ। ଏବଂ ଆଉ ରେଟ୍ କଥା କହିବାକୁ ଗଲେ ଭାଇଙ୍କ ସହିତ ନିଜେ ଯାଇ କଥା ହୁଅନ୍ତୁ। ଏବଂ ମୁଁ ଆ ପର ଭିଡ଼ିଓରେ ଆପଣମାନଙ୍କ ପାଇଁ ଟୋଟାଲି ହୋଲ୍ ଜିନିଷର ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଦେଖନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରି ଡାଇରେକ୍ଟ ତାଙ୍କ ଘର ଠିକି ଯାଆନ୍ତୁ ଏବଂ ସେଠି ଆପଣ ଗଲା ପରେ ଭାଇଙ୍କ ସହିତ କଥା ହେବେ, କେମିତି କ'ଣ ସେଟଅପ୍ ସେଲ୍ ହେବାର ପ୍ରୋସେସ୍ ରହିଛି ଏବଂ ଜିନିଷ ନିଜେ ଦେଖିବେ। ଜିନିଷ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାଇଙ୍କଠୁ ସେଟଅପ୍ ନେଇପାରିବେ। ତ ଗାଇଜ୍, ଗୋଟେ ଦୁଃଖ ଲାଗୁଛି ଯେ କିନ୍ତୁ ସେଟଅପ୍ ସେଲ୍ ହେଇଯାଉଛି ଫାଇନାଲି। ଯଦି ବି ଆ ପରେ ନେକ୍ସଟ ବୁବୁନ ଭାଇଙ୍କ ପୁରା ଫୁଲ୍ ସେଟଅପ୍ ଆସିବ, ପୁଣି ନୂଆ ସେଟଅପ୍ ଆସିବ, ତାହେଲେ ତ ମାନେ ଗୋଟେ ପ୍ରକାର ଖୁସି ଲାଗିବ। ଯଦି ଭାଇଙ୍କର ନୂଆ ସେଟଅପ୍ ନ ଆସିଲା, ତ ଜାଣିବେ ଆପଣମାନଙ୍କର ବୁବୁନ ସେଟଅପ୍ର ଓନର୍ ଯିଏ, ମାନେ ତାଙ୍କର କିଛି ଅଲଗା କାମ, ଅଲଗା କିଛି ମାନେ ଲାଇନ୍ରେ ଭାଇ ଗଲେ ହେରି ବୁବୁନ ସେଟଅପ୍। ସୋ ଗାଇଜ୍, କମେଣ୍ଟ କରନ୍ତୁ ଯେ ମାନେ ସେଟଅପ୍ କେତେ ଜଣ ଚାହୁଁଛନ୍ତି ଯେ ନୂଆ ସେଟଅପ୍ ଆସୁ ଆଉ କେତେ ଜଣ ଚାହୁଁଛନ୍ତି ନୂଆ ସେଟଅପ୍ ନ ଆସୁ। ତ ଗାଇଜ୍, ଆମର ଯେହେତୁ ପିପିଲିର most of the clarity king ଥିଲା ବୁବୁନ ଡିଜେ, ତ ଫାଇନାଲି ଏବେ ପୁରା ଫୁଲ୍ ସେଟଅପ୍ ସେଲ୍ ହେବାକୁ ଯାଉଛି। ଏ ନ୍ୟୁଜ୍ଟା ପୁରା ସତ ଭାଇ, ଏଇଟା ଗୋଟେ ପୁରା ବ୍ରେକିଂ ନ୍ୟୁଜ୍ ଥିଲା। ସୋ ଗାଇଜ୍, ଆଜି ଭିଡ଼ିଓରେ ଆଜି ପାଇଁକା ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ସୋ ଗାଇଜ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।